ଆକ୍ଚୁଆଲି ଆମେ ଦୁଇଟା ସୋର୍ସରୁ ସାପ କାମୁଡ଼ାର, ଗୋଟେ ଓସଡେମା ସୋର୍ସରୁ ଆସୁଛି ଆଉ ଗୋଟେ ଆମର ହେଲ୍ଥର IHI ପୋର୍ଟାଲରୁ ହେଉଛି। ଆମେ ଓଏସଡେମା ସୋର୍ସରୁ ହିଁ ଆକ୍ଚୁଆଲି ଠିକ୍ ଫିଗରଟା ଆସୁଛି, କାହିଁକିନା ରେଭିନ୍ୟୁ ଡିପାର୍ଟମେଣ୍ଟ ସବୁ ଡେଥ୍, ଆମେ ଖାଲି ଟ୍ରିଟମେଣ୍ଟ ରେକର୍ଡ଼ ଗୁଡ଼ା ପାଉଛୁ, କିଛି ଟ୍ରିଟମେଣ୍ଟ ରେକର୍ଡ଼ ବି ଇଏ ହେଉଛି। 2021ରେ 2000 ପାଖାପାଖି ଥିଲା। 2021-22ର ମୃତ୍ୟୁ ଆମର 800 କେତେ ଥିଲା। 22-23ରେ ପାଖାପାଖି 1000 ରହିଲା ଏବଂ ତା ପର ବର୍ଷ ବି ସେଇ 1000 ହିଁ ଅଛି। କିନ୍ତୁ ସ୍ନେକ୍ ବାଇଟ୍ କେସ୍ ଆପଣଙ୍କର 22ରେ ପାଖାପାଖି 5000, 4800 ଥିଲା। ତାପରେ 23ରେ ଟିକେ ବଢ଼ିଲା, 9000 ପାଖାପାଖି ହେଲା, 9000 ଆଖପାଖରେ ରହିଲା। 24ରେ ଆଉ ଟିକେ ବଢ଼ିକି 15-16 ହଜାର ହେଇଯାଇଛି। କିନ୍ତୁ କିଛି ମେ ବି କେସ୍ ରିପୋର୍ଟିଂ କମ୍ ହେଇଥିବ। ଡେଫିନେଟଲି ଆମେ ତ ସେ ଆୱାରନେସ୍ ବଢ଼ଉଛୁ, ତେଣୁ ଲୋକ ସଚେତନତା ଡେଫିନେଟଲି ବଢ଼ୁଛି। ଆପଣ ଦୁଇ ଟାଇପ୍ର ସ୍ନେକ୍ ବାଇଟ୍ ଅଛି, ଗୋଟେ ହେଉଛି ପଏଜନସ୍ ସ୍ନେକ୍ ବାଇଟ୍ ଆଉ ଗୋଟେ ନନ୍ ପଏଜନସ୍ ସ୍ନେକ୍ ବାଇଟ୍। ତ ସେଇ ଆୱାରନେସ୍ଟା ବଢ଼ିଲେ ଲୋକ ବର୍ତ୍ତମାନ ସେଇଟା ଆଇଡେଣ୍ଟିଫାଏ ହେବାକୁ ଚାହୁଁଛନ୍ତି। ଆଗରୁ ଯେଉଁ ଲୋକ ପଳେଇ ଯାଉଥିଲେ, ଗୁଣିଆ ପାଖକୁ ପଳେଇ ଯାଉଥିଲେ, ଯେଉଁଟାକି ଆମ ଫୋଲ୍ଡକୁ ଆସୁନଥିଲା, ଆମେ ରିପୋର୍ଟ କରିପାରୁନଥିଲୁ। ବର୍ତ୍ତମାନ ଯେହେତୁ ସେମାନେ ଏ ଯେଉଁ ଘରୋଇ ଚିକିତ୍ସା କି ଗୁଣିଆ ପାଖକୁ ନ ଯାଇକି ଆମ ପାଖକୁ ବେଶୀ ଆସୁଛନ୍ତି, ତେଣୁ ଆମେ ନମ୍ବରଟା ଆମର ବଢ଼ୁଛି। ଆକ୍ଚୁଆଲି ବନ୍ୟା ଦିନରେ ସାପ କାମୁଡ଼ା ବେଶୀ ଆସେ, କାହିଁକିନା ପାଣି ପଶିଯାଏ ବିଭିନ୍ନ ଜାଗାରେ, ତାଙ୍କ ଘରେ ବି ପାଣି ପଶିଯାଏ, ସେମାନେ ବାହାରି ଆସନ୍ତି ଏବଂ ପାଣି ଭିତରେ ବି ଲୋକ ଗଲାବେଳେ ବି ସାପ କାମୁଡ଼ା ଶିକାର ହୁଅନ୍ତି। ତେଣୁ ପ୍ରିଭେନ୍ସନ୍ କରିବା ପାଇଁ ତ ଲୋକଙ୍କୁ ଆୱାରନେସ୍ କରାହେଉଛି, କିନ୍ତୁ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ଆପଣଙ୍କର CSC, PHC level ଯାଏ ଆମେ ସାପ କାମୁଡ଼ା ଔଷଧ ଯୋଗାଇ ଦେଇଛୁ, ଆଣ୍ଟି ସ୍ନେକ୍ ଭେନମ୍ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯାଇଛି, ଅନ୍ୟ ଅନ୍ୟ ଔଷଧ ଯେଉଁ ଅଛି ନିଓଷ୍ଟିଗମିନ୍, ତ ସେଇଟା ଯେମିତି ଆଭେଲେବୁଲ୍ ହେବ ଏବଂ ଡାକ୍ତର ଆଭେଲେବୁଲ୍ ସେଇଟା ଦେବା ପାଇଁ ସେଇ ବ୍ୟବସ୍ଥା ବି କରାହେଇଛି। ଲୋକମାନଙ୍କୁ ଅପିଲ ଆମେ କରୁଛୁ ଯେ ଆପଣମାନେ ଏଇ ଗାଉଁଲି ଚିକିତ୍ସାରେ ଧ୍ୟାନ ନ ଦେଇ ସାପ କାମୁଡ଼ିଲା ମାନେ ତତ୍କ୍ଷଣାତ୍ ଡାକ୍ତରଖାନା ଆସନ୍ତୁ, କାରଣ ଡାକ୍ତରଖାନା ଯେତେ ଜଲ୍ଦି ଆପଣ ପହଞ୍ଚିବେ, ଆମେ ଦୁଇଟା ଜିନିଷ ଦେଖିବୁ, ଗୋଟେ ସ୍ନେକ୍ଟା ପଏଜନସ୍ କି ନନ୍ ପଏଜନସ୍। ଯଦି ନନ୍ ପଏଜନସ୍, ସେଠି କିଛି ଚିକିତ୍ସାର ଆବଶ୍ୟକତା ନାହିଁ, ଖାଲି ଲୋକ ଡରରେ ମୃତ୍ୟୁବରଣ କରନ୍ତି, ତେଣୁ ସେ କେସରେ ଆମେ ତାଙ୍କୁ ବୁଝେଇବୁ। ଏବଂ ଯଦି ପଏଜନସ୍ ହେଇଥିବ, ଦୁଇ ଟାଇପ୍ର ପଏଜନସ୍ ମେଜର ଅଛି, ଗୋଟେ କ୍ରେଟ୍ ଆଉ ଗୋଟେ ଆରଟା ଅଛି। ଆପଣଙ୍କ ଦୁଇ ଟାଇପ୍ର ଭିତରେ ଆମେ ତ ଆଇଡେଣ୍ଟିଫାଏ କରି କେଉଁ ଟାଇପ୍ର ସ୍ନେକ୍, ସେଇ ଅନୁସାରେ ଆମେ ଔଷଧ ଦେବୁ। ନ୍ୟୁରୋଟକ୍ସିକ୍ କି ଭାସ୍କୁଲୋଟକ୍ସିକ୍ ଔଷଧ ସେ ଅନୁସାରେ ଆମର ଦିଆହେବ ଏବଂ ସେ ଅନୁସାରେ ଲୋକ ଯେମିତି ଆଉ ତା'ର କମ୍ପ୍ଲିକେସନ୍ ନ ହୁଏ, ସେ ଅନୁସାରେ ପଦକ୍ଷେପ ନିଆଯିବ। ତେଣୁ ଆପଣ ଜଲ୍ଦି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।